Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି।
ତା ଦେହରେ ବହୁତ ଜିନିଷ ଚେଞ୍ଜ ହେଇଛି ଏବଂ ସରକାର ଯାହା ବି କରୁଛନ୍ତି, ଲୋକମାନଙ୍କର ସୁବିଧା ପାଇଁ କରୁଛନ୍ତି।
ଯାହାକି ସରକାର ପ୍ରତ୍ୟେକ ଇ ଶ୍ରମ କାର୍ଡ଼ ହିତାଧିକାରୀଙ୍କୁ 2000 ଲେଖା ପ୍ରଦାନ କରୁଛନ୍ତି। ତ ସରକାର ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଛାଡ଼ୁଛନ୍ତି, ଡିବିଟି ମାଧ୍ୟମରେ ଛାଡ଼ୁଛନ୍ତି, ଯାହାକୁ କୁହାଯାଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ତ ଏଇ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା, କିପରି ଆପଣ ଚେକ୍ କରିପାରିବେ ନିଜର ଟଙ୍କା ଆସିଛି କି ନାହିଁ, ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ। ତ ଭିଡ଼ିଓରେ ଆଜି ଦେଖିବା। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ, କିପରି ପଇସା ଚେକ୍ କରିବେ କି ଆସିଛି କି ନାହିଁ, ସବୁକିଛି ଜାଣିପାରିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ ବି କିଛି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଜଣାଇଦେବୁ। ଆମେ ଯେତେବେଳେ କିଛି ଛୋଟ ବଡ଼ ଅପଡ଼େଟ୍ ଆସିବ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ବିନା କୌଣସି ଡେରି କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଲାଉଛନ୍ତି। ତ ଏବେ ସରକାର ଇ ଶ୍ରମ କାର୍ଡ଼ଧାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି, ଯେଉଁଥିରେ ହିତାଧିକାରୀମାନେ 3000 ଲେଖାଏଁ ଟଙ୍କା କିସ୍ତି ସରକାରଙ୍କ ପକ୍ଷରୁ ହସ୍ତାନ୍ତର କରାଯାଇଛି। ତ ସାଙ୍ଗମାନେ, ଆପଣଙ୍କର ଟଙ୍କା ଆସିଛି କି ନାହିଁ ଆକାଉଣ୍ଟକୁ, ଆପଣ କିପରି ଚେକ୍ କରିପାରିବେ, ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ନିଜ ମୋବାଇଲ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିନେଇ ସାରିଲା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ PMFS। ତ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିକରି ଆସିଯିବ। ଆପଣ ଟିକେ ତଳକୁ ସ୍କ୍ରଲ୍ କରିବେ, ତ ଲେଖା ହେଇଥିବ PMFS। ତ ଏହାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଖୋଲିକରି ଆସିଯିବ। ତ ଏହାପରେ ଆପଣ କ'ଣ କରିବେ ନା, ତଳକୁ ସ୍କ୍ରଲ୍ ଟିକେ କରିବେ, ଆପଣଙ୍କର ଅପସନ୍ ଥିବ ନୋ your payment. ତ ୟାରି ଉପରେ କ୍ଲିକ୍ କରିଦେବେ। ତ ୟାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଖୋଲିକରି ଆସିଯିବ, ଯେଉଁଠି ଲେଖା ହେଇଥିବ ବ୍ୟାଙ୍କ। ତ ଆପଣ ଏଇଠି ନିଜର ବ୍ୟାଙ୍କ ନେମ୍ଟି ଦେଇଦେବେ। ତଳକୁ ଲେଖା ହେଇଥିବ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଆପଣ ଯେଉଁ ଆକାଉଣ୍ଟ ନମ୍ବର ଇ ଶ୍ରମ କାର୍ଡ଼ ସହିତ ଲିଙ୍କ ଥିବ, ତ ଆପଣ ସେ ଆକାଉଣ୍ଟ ନମ୍ବରଟି ଦେବେ। ତ ଦେଇସାରିଲା ପରେ ରି ଏଣ୍ଟର ପୁଣି ଥରେ ଆକାଉଣ୍ଟ ନମ୍ବର ଦେବେ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଏବେ କ'ଣ କରିବେ ନା, ଗୋଟେ କ୍ୟାପଚା ଥିବ, କ୍ୟାପଚାକୁ ଠିକ୍ସେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଗୋଟେ ସେଣ୍ଡ OTP ଥିବ। OTP click କରିସାରିଲା ଆପଣ ମୋବାଇଲ ଏକ OTP ଯିବ, ତ OTP submit କରିଦେବେ। ସବମିଟ୍ କରିସାରିଲା ପରେ ଆପଣ ଟଙ୍କା ଷ୍ଟାଟସ୍ଟି ଶୋ କରିଦେବ, ଆପଣ ଦେଖିପାରିବେ କି ଆପଣ ଟଙ୍କା ଆସିଛି କି ନାହିଁ। ତ ସାଙ୍ଗମାନେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେତେବେଳେ କିଛି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚାଇ ଦେବୁ ଭିଡ଼ିଓ ମାଧ୍ୟମରେ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓଟି ପସନ୍ଦ ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।